ତାଙ୍କ ସାଙ୍ଗରେ ମୋର ବହୁତ ଲମ୍ବା ସମ୍ପର୍କ। ବହୁତ କମ୍ ଜଣ ଏଠି ଉପସ୍ଥିତ ଥିବେ ଯେଉଁମାନଙ୍କର ସମ୍ପର୍କ ଏତେ ଲମ୍ବା ହେଇଥିବ। 40 ବର୍ଷରୁ ଆହୁରି ଲମ୍ବା ଆମର ସମ୍ପର୍କ। ଗଙ୍ଗାଧର ମେହେର କଲେଜରେ ଆମେ ଦୁହେଁ ପାଠ ପଢୁଥିଲୁ। ମୋ ଠାରୁ 2 ବର୍ଷ କନିଷ୍ଠ ହେବେ, ସେ କନିଷ୍ଠ, ମୁଁ ବରିଷ୍ଠ, ଏବଂ ଆମେ ଦୁହେଁ କେବେ ମଧ୍ୟ ଗୋଟିଏ ବିଚାରଧାରାରେ ରହିଲୁ ନାହିଁ। 40 ବର୍ଷର ଯେଉଁ ସମ୍ପର୍କ, ସେ ସମ୍ପର୍କ ମୋଟାମୋଟି ପକ୍ଷ ପ୍ରତିପକ୍ଷର ସମ୍ପର୍କ, ଏବଂ ପକ୍ଷ ପ୍ରତିପକ୍ଷର ରହିବା ସତ୍ତ୍ୱେ ଗୋଟେ ପକ୍ଷ ଏବଂ ଗୋଟେ ପ୍ରତିପକ୍ଷର ଯେଉଁ ମର୍ଯ୍ୟାଦା ଥିବା କଥା, ଯେଉଁଟା ହୁଏତ ଆଜି ଦିନର ରାଜନୀତିରେ ବହୁତ ସମୟରେ ଦେଖା ଦିଏ ନାହିଁ, ସେ ମର୍ଯ୍ୟାଦା ନବବାବୁଙ୍କର ପାଖରେ ଥିଲା। ଜଣେ ବନ୍ଧୁ ହେବା ଏବଂ ଜଣେ ଏକା ସାଙ୍ଗରେ ପ୍ରତିପକ୍ଷ ହେବା, ଇଏ ସହଜ କାମ ନୁହଁ। କିନ୍ତୁ 40 ବର୍ଷର ଇଏ ସମ୍ପର୍କ ଗୋଟିଏ ପଟରେ ବନ୍ଧୁତାର ସମ୍ପର୍କ ଏବଂ ଅନ୍ୟ ପଟରେ ପ୍ରତିପକ୍ଷର ସମ୍ପର୍କ, ଏବଂ ଇଏ ସମ୍ପର୍କ ଆହୁରି ମଜବୁତ ହେଲା ଯେଉଁ ସମୟରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ସଂସଦ ହେବାର ଲାଗି ସୌଭାଗ୍ୟ ମିଳିଲା ଏବଂ ଝାରସୁଗୁଡ଼ାରୁ ନିର୍ବାଚିତ ହେଇକରି ନବବାବୁଙ୍କୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେବାର ଲାଗି ସୁଯୋଗ ମିଳିଲା। ବହୁତ ଦିନ ପରେ ତାଙ୍କ ସାଙ୍ଗରେ ନିକଟତର ହେଇକରି କାମ କଲାବେଳକୁ ତାଙ୍କୁ ନିକଟରୁ ଦେଖିବାର ସୁଯୋଗ ପାଇଲି। ମୋତେ ଲାଗୁଛି ଯେଉଁ ସମୟରେ ତାଙ୍କର ପରିପକ୍ୱତାର ଅଭିବୃଦ୍ଧି ହେଇଥିଲା, ଯେଉଁ ସମୟରେ ତାଙ୍କର ପ୍ରତିଭାର ବିକଶିତ ହେଇଥିଲା ଏବଂ ଯେଉଁ ସମୟରେ ଝାରସୁଗୁଡ଼ା ଜିଲ୍ଲା ଏବଂ ଓଡ଼ିଶା ତାଙ୍କଠାରୁ ଅଧିକ ଆଶା କରୁଥିଲା, ସେ ସମୟରେ ତାଙ୍କର ଅବର୍ତ୍ତମାନ ହେଇଗଲା। ପ୍ରତ୍ୟେକ ମାସ ସେ ଦିଲ୍ଲୀ ଆସୁଥିଲେ ଏବଂ ଦିଲ୍ଲୀ ଏଇଥିପାଇଁ ଆସୁଥିଲେ ଯେ କେନ୍ଦ୍ର ସରକାରଙ୍କର କ'ଣ କ'ଣ ଯୋଜନା, ସ୍ୱାସ୍ଥ୍ୟ ବିଭାଗର ଯୋଜନା ଓଡ଼ିଶାକୁ ଆସିପାରିବ, ଝାରସୁଗୁଡ଼ାକୁ ଆସିପାରିବ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେଇପାରିବ, ଝାରସୁଗୁଡ଼ାରେ ମେଡିକାଲ କଲେଜ ହେଇପାରିବ, ଝାରସୁଗୁଡ଼ାରେ ପେଥୋଲୋଜିକାଲ ଲ୍ୟାବୋରେଟୋରୀ, ଉଚ୍ଚମାନର ପେଥୋଲୋଜିକାଲ ଲ୍ୟାବୋରେଟୋରୀ ହେଇପାରିବ, ଝାରସୁଗୁଡ଼ାରେ ସୁପର ସ୍ପେଶାଲିଷ୍ଟ ହାର୍ଟ ହସ୍ପିଟାଲ ହେଇପାରିବ। ଏବଂ ସର୍ବୋପରି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଅନୁଷ୍ଠାନର ମଧ୍ୟ ଗୋଟିଏ ବଡ଼ ହସ୍ପିଟାଲ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ ହୋଇଥିଲା। ଗୁଡ଼ିଏ ପ୍ରୟାସ ଆରମ୍ଭ ହେଇଗଲାଣି, ଗୁଡ଼ିଏ ପ୍ରୟାସ ପାଇପ୍ ଲାଇନରେ ଥିଲା। ଯେଉଁ ସମୟରେ ଏସବୁ ପ୍ରକଳ୍ପର ଆବଶ୍ୟକତା ପଡ଼ୁଥିଲା, କେନ୍ଦ୍ରରେ ଝାରସୁଗୁଡ଼ା ଜିଲ୍ଲାରେ ରେଲ ବିଭାଗର ବିକାଶର ଆବଶ୍ୟକତା ପଡ଼ୁଥିଲା, ନବବାବୁ ଦିଲ୍ଲୀ ପହଞ୍ଚୁଥିଲେ।